ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ତାଟ ବନାଞ୍ଚଳ ଅଧିକାରୀଙ୍କ ପୁଣି ଥରେ ସଫଳତା। ବୋଲେରୋ ଗାଡ଼ି ସହିତ ଶାଳପଟା ଜବତ, ଡ୍ରାଇଭର ଫେରାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ନାକୁଡ଼ା ଗ୍ରାମ ଅଞ୍ଚଳରୁ ଏକ ନାଲି ରଙ୍ଗର ବୋଲେରୋ ଗାଡ଼ି ନମ୍ବର OR 11J 2396ରେ ଗତକାଲି ରାତି ପ୍ରାୟ 11ଟାରୁ 12ଟା ସମୟ ମଧ୍ୟରେ ଶାଳ କାଠ ଚୋରାଚାଲାଣ ହେଉଥିବା ଖବର ପାଇ ଦୁଧିଆଣୀ ରେଞ୍ଜ ତାଟ ଅଞ୍ଚଳର କାର୍ଯ୍ୟାଳୟର ବନାଞ୍ଚଳ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା ସଦଳ ବଳେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛନ୍ତି। 35 ଖଣ୍ଡ ଶାଳପଟାକୁ ଜବତ କରିଛନ୍ତି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କାଲି ଟଙ୍ଗବିଲାରୁ ସଫଳତା ପରେ ଆଜି ପୁଣି ସଫଳତା। ପ୍ରକୃତରେ ଦୁଧିଆଣୀ ବନାଞ୍ଚଳ ତାଟ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ପ୍ରଶଂସାର ପାତ୍ର। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।